ନମସ୍କାର। OTET ଭଳି ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ଓଡ଼ିଆ ଭାଷା ସାହିତ୍ୟର କେତେଗୁଡ଼ିଏ ବଛା ବଛା ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟକୁ କିଏ ଦିଗ୍ଦର୍ଶନ ଦେଇଥିଲେ? ବର୍ତ୍ତମାନର ଆଧୁନିକ ଓଡ଼ିଆ ସାହିତ୍ୟକୁ କିଏ ଦିଗ୍ଦର୍ଶନ ଦେଇଥିଲେ? ଅପସନ୍ ଗୁଡ଼ିକ ହେଲା ରାଧାନାଥ, ଗୋପୀନାଥ, ରମାକାନ୍ତ, ଗୋପାଳ ବଲ୍ଲଭ। ତେବେ ସଠିକ୍ ଉତ୍ତର ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟକୁ ରାଧାନାଥ ଦିଗ୍ଦର୍ଶନ ଦେଇଥିଲେ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ? ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ଅପସନ୍ ଗୁଡ଼ିକ ହେଲା ଗଙ୍ଗାଧର, ଫକୀରମୋହନ, କାହ୍ନୁଚରଣ, ରାଧାନାଥ। ତେବେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ହେଉଛନ୍ତି ରାଧାନାଥ ରାୟ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାହାର ପ୍ରେରଣାରେ ରାଧାନାଥ ବଙ୍ଗଳା ଛାଡ଼ି ଓଡ଼ିଆ ସାହିତ୍ୟରେ ମନୋନିବେଶ କଲେ? ପୂର୍ବରୁ ରାଧାନାଥ ରାୟ ବଙ୍ଗଳା ସାହିତ୍ୟରେ ନିଜର ଗବେଷଣା ବା ଲେଖାଲେଖି ଚଳାଇଥିଲେ। ତେବେ କାହାର ପ୍ରେରଣାରେ ସେ ଓଡ଼ିଆକୁ ଆସିଲେ, ଓଡ଼ିଆରେ ମନୋନିବେଶ କଲେ? ଅପସନ୍ ଗୁଡ଼ିକ ହେଲା ଗଙ୍ଗାଧରଙ୍କ ପ୍ରେରଣାରେ, ଫକୀରମୋହନଙ୍କ ପ୍ରେରଣାରେ, ମଧୁସୂଦନଙ୍କ ପ୍ରେରଣାରେ, ଭୂଦେବ ମୁଖୋପାଧ୍ୟାୟଙ୍କ ପ୍ରେରଣାରେ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭୂଦେବ ମୁଖୋପାଧ୍ୟାୟଙ୍କ ପ୍ରେରଣାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କିଏ ବା କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ? ଅପସନ୍ ଗୁଡ଼ିକ ହେଲା ବିବେକୀ, ଆମ ଘରର ହାଲଚାଲ, ଶିକ୍ଷା, କଳା ଓ ଶକ୍ତି। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ସ୍ତବକର କବି କିଏ? ଅପସନ୍ ଗୁଡ଼ିକ ହେଲା ଫକୀରମୋହନ, ଗଙ୍ଗାଧର, ରାଧାନାଥ, ସୀତାକାନ୍ତ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗଙ୍ଗାଧର। ତୁଳସୀ ସ୍ତବକର କବି ହେଉଛନ୍ତି ଗଙ୍ଗାଧର। ଅପସନ୍ ବି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଇତାଲୀୟ ଯୁବା କେଉଁ ଶ୍ରେଣୀର ପୁସ୍ତକ? ଅପସନ୍ ଗୁଡ଼ିକ ହେଲା ପ୍ରବନ୍ଧ, ଗଳ୍ପ, ନାଟକ, କବିତା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଇତାଲୀୟ ଯୁବା ଏ ଗୋଟେ ପ୍ରବନ୍ଧ ଜାତୀୟ ବା ପ୍ରବନ୍ଧ ଶ୍ରେଣୀୟ ପୁସ୍ତକ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ସଂସ୍କୃତ କାବ୍ୟକୁ ରାଧାନାଥ ଓଡ଼ିଆରେ ଅନୁବାଦ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ଅଭିଜ୍ଞାନ ଶାକୁନ୍ତଳମ, ମେଘଦୂତ, ଉତ୍ତମ ରାମଚରିତ, ନୈଷଧ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମେଘଦୂତକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଆମର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କର ପ୍ରଥମ ଓଡ଼ିଆ କାବ୍ୟଟିର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ପାର୍ବତୀ, ଦରବାର, କେଦାରଗୌରୀ, ଚିଲିକା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, କେଦାରଗୌରୀ। ରାଧାନାଥଙ୍କ ପ୍ରଥମ ଓଡ଼ିଆ କାବ୍ୟଟିର ନାମ କେଦାରଗୌରୀ। ଅପସନ୍ ସି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଦାରଗୌରୀ କାବ୍ୟରେ କେଉଁ କବିଙ୍କର କାବ୍ୟର ପ୍ରଭାବ ସ୍ପଷ୍ଟ ରହିଛି? ଅପସନ୍ ଗୁଡ଼ିକ ହେଲା ଗ୍ରୀକ୍ କବି ଓଭିଡ, ଇଂରେଜ କବି ସେକ୍ସପିୟର, ସଂସ୍କୃତ କବି କାଳିଦାସ, ହିନ୍ଦୀ କବି ସୁରଦାସ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗ୍ରୀକ୍ କବି ଓଭିଡ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାଗା କାବ୍ୟରେ କେଉଁ ପାଶ୍ଚାତ୍ୟ କାହାଣୀର ପ୍ରଭାବ ରହିଛି? ଚନ୍ଦ୍ରଭାଗା କାବ୍ୟରେ କେଉଁ ପାଶ୍ଚାତ୍ୟ କାହାଣୀ, ପୁରୁଣା କାହାଣୀର ପ୍ରଭାବ ରହିଛି? ଅପସନ୍ ଗୁଡ଼ିକ ହେଲା Pyramus Thisbe, Lady of the Lake, Apollo and Daphne, Wasteland. ତେବେ ସଠିକ୍ ଉତ୍ତର ହେଉଛି option C, Apollo and Daphne. ପରବର୍ତ୍ତୀ ପ୍ରଶ୍ନ, ଚିଲିକା କାବ୍ୟରେ ଆମେ ରାଧାନାଥଙ୍କୁ କିଭଳି ଭାବରେ ଦେଖିବାକୁ ପାଉ? ଅପସନ୍ ଗୁଡ଼ିକ ହେଲା କବି ଭାବରେ, ପ୍ରେମିକ ଭାବରେ, ପ୍ରକୃତିର ପ୍ରେମିକ ଭାବରେ, ସାହିତ୍ୟିକ ଭାବରେ। ତେବେ ଚିଲିକା କାବ୍ୟରେ ଆମେ ରାଧାନାଥଙ୍କୁ ପ୍ରକୃତିର ପ୍ରେମିକ ଭାବରେ ଦେଖିଥାଉ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କର କେଉଁ କାବ୍ୟଟି ଏକ ବ୍ୟଙ୍ଗ ଓ ବିଦ୍ରୂପମୂଳକ କାବ୍ୟ? ବ୍ୟଙ୍ଗ ଓ ବିଦ୍ରୂପମୂଳକ। ଅପସନ୍ ଗୁଡ଼ିକ ହେଲା ଚିଲିକା, ଦରବାର, ପାର୍ବତୀ, ମହାଯାତ୍ରା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦରବାର ରାଧାନାଥଙ୍କର ଏକ ବ୍ୟଙ୍ଗ ଓ ବିଦ୍ରୂପମୂଳକ କାବ୍ୟ। ଅପସନ୍ ବି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କର କେଉଁ କାବ୍ୟକୁ ଓଡ଼ିଆ ସାହିତ୍ୟରେ ମହାକାବ୍ୟ ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ଦରବାର, ପାର୍ବତୀ, ଚିଲିକା, ମହାଯାତ୍ରା। ତେବେ ସଠିକ୍ ଉତ୍ତର ହେଉଛି ମହାଯାତ୍ରା। ରାଧାନାଥଙ୍କର ମହାଯାତ୍ରା କାବ୍ୟକୁ ଓଡ଼ିଆ ସାହିତ୍ୟରେ ମହାକାବ୍ୟ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ କେଉଁ କାବ୍ୟରେ ଯାଜପୁର ଓ ସନ୍ନିକଟବର୍ତ୍ତୀ ବୈତରଣୀ ତୀରର ବର୍ଣ୍ଣନା ହୋଇଛି? ଅପସନ୍ ଗୁଡ଼ିକ ହେଲା ମହାଯାତ୍ରା, ଯଯାତି କେଶରୀ, ନନ୍ଦିକେଶ୍ୱରୀ, ଉଷା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯଯାତି କେଶରୀ କାବ୍ୟରେ ଯାଜପୁର ଓ ସନ୍ନିକଟବର୍ତ୍ତୀ ବୈତରଣୀ ତୀରର ବର୍ଣ୍ଣନା କରାଯାଇଛି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଓଡ଼ିଆ ସାହିତ୍ୟର ଯଥାର୍ଥ ସେନାପତି ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ମୋହିନୀ ମୋହନ ସେନାପତି, ପ୍ରଦ୍ୟୁମ୍ନ ସେନାପତି, ଫକୀର ମୋହନ ସେନାପତି, ହରିହର ସେନାପତି। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଫକୀର ମୋହନ ସେନାପତିଙ୍କୁ ଓଡ଼ିଆ ସାହିତ୍ୟର ଯଥାର୍ଥ ସେନାପତି ବୋଲି କୁହାଯାଇଛି। ଫକୀରମୋହନଙ୍କ ଜୀବନର ପରମ ସମ୍ପଦ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା ବିଦ୍ୟା, ଇଂରେଜ ଶିକ୍ଷା, ବିଚକ୍ଷଣତା, ମାତୃସ୍ନେହ।
ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଚକ୍ଷଣତା। ପରବର୍ତ୍ତୀ ପ୍ରଶ୍ନ, ପାଦ୍ରୀମାନଙ୍କ ଦ୍ୱାରା କଟକରେ ମିଶନ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1803, 1947, 1873, 1856। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 1873ରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଏହା ଯଦି ଉପାଦେୟ ମନେ କରନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।